କୁମ୍ବିଂ ଅପରେସନ ସମୟରେ ମାଓ ଟାର୍ଗେଟରୁ ବର୍ତ୍ତିଗଲେ ଯବାନ। ହଁ ଦର୍ଶକ ବନ୍ଧୁ, ଆମ ଯବାନମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ମାଟି ତଳେ ଖଞ୍ଜିଥିଲେ ଲ୍ୟାଣ୍ଡମାଇନ୍। ଦେଖନ୍ତୁ ଏହି ଦୃଶ୍ୟକୁ। ଯଦି ଏହି ଲ୍ୟାଣ୍ଡମାଇନ୍ ଉପରେ ଯବାନମାନଙ୍କ ପାଦ ପଡ଼ିଥାନ୍ତା, ତାହେଲେ ଭାବନ୍ତୁ କ'ଣ ଯେ ହୋଇନଥାନ୍ତା। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ତେଲରାଇ ପଞ୍ଚାୟତର ସୁଧାକୋଣ୍ଡା ଓ ଆମପଦର ଅଞ୍ଚଳରେ ବିଏସ୍ଏଫ୍ ଯବାନମାନେ କୁମ୍ବିଂ ଅପରେସନରେ ଯାଇଥିବା ବେଳେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଦ୍ୱାରା ଜାଣିବାକୁ ପାଇଥିଲେ ମାଟି ତଳେ ଲ୍ୟାଣ୍ଡମାଇନ୍ ରହିଥିବାର। ପରେ ମାଲକାନଗିରି ବିଏସ୍ଏଫ୍ ହେଡକ୍ୱାର୍ଟରକୁ ଖବର ଦେବାରୁ ଓଡ଼ିଶା ପୋଲିସ ସହ ବିଏସ୍ଏଫ୍ର ବୋମା ନିଷ୍କ୍ରିୟକାରୀ ଏକ ଦଳ ଘଟଣାସ୍ଥଳରେ ପହଞ୍ଚି ଅତି ସତର୍କତାର ସହ ମାଟି ତଳୁ ତିନୋଟି ଟିଫିନ ବକ୍ସ ବାହାର କରିଥିଲେ, ଯେଉଁଥିରେ ବୋମା ରଖାଯାଇଥିବା ବେଳେ ବୋମାକୁ 20 ମିଟର ଇଲେକ୍ଟ୍ରୋନିକ୍ସ ତାରରେ ସଂଯୋଗ କରାଯାଇଥିଲା। ପରେ ବୋମା ନିଷ୍କ୍ରିୟକାରୀ ଦଳ କିଛି ଦୂରକୁ ନେଇ ଏହାକୁ ନିଷ୍କ୍ରିୟ କରିଥିଲେ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।